ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସାମାଜିକ ବହିର ଯେଉଁ ଆମ ଗାଁର ସର୍ବସାଧାରଣ ସ୍ଥାନର ଏଇ ପ୍ରଥମ ପେଜଟି ଆମେ ପଢ଼େଇ ଦେଇଥିଲି। ଆଜି ତାପର ପେଜଟି ପଢ଼ିବା, ହେଲା କି? ଦେଖ, ମୁଁ ପଢ଼ଉଛି, ବୁଝଉଛି, ଶୁଣ। ଗାଁରେ ଥିବା ଭାଗବତ ଟୁଙ୍ଗିରେ ସନ୍ଧ୍ୟାରେ ଭାଗବତ ପାଠ ହୋଇଥାଏ। ଭାଗବତ ଟୁଙ୍ଗିରେ କ'ଣ ହୁଏ ନା ଭାଗବତ ପାଠ ପଢ଼ାଯାଉ, ପାଠ ହୋଇଥାଏ, ହେଲା କି? ସନ୍ଧ୍ୟାବେଳେ। ସନ୍ଧ୍ୟାରେ ସମସ୍ତେ ସେଠାରେ ଏକଜୁଟ ହୋଇ ଗାଁର ଭଲମନ୍ଦ, ସୁଖ ଦୁଃଖ ବିଷୟରେ ଆଲୋଚନା କରନ୍ତି। ତେଣୁ ଭାଗବତ ଟୁଙ୍ଗିରେ କ'ଣ ହୁଏ? ଗାଁର ଭଲମନ୍ଦ, ସୁଖ ଦୁଃଖ ଆଲୋଚନା ହୁଏ, ହେଲା କି? ଗାଁକୁ ଲାଗିଥିବା ପୋଖରୀ ହୁଡ଼ାରେ ଏକ ଶିବ ମନ୍ଦିର ରହିଛି। ଗାଁର ଲୋକେ ପ୍ରାର୍ଥନା ଓ ପୂଜା ପାଠ ପାଇଁ ମନ୍ଦିରକୁ ଯାଆନ୍ତି। ସକାଳ ଓ ସନ୍ଧ୍ୟାରେ ମନ୍ଦିରରେ ଭଜନ କୀର୍ତ୍ତନ ସହ ଆଳତି ହୋଇଥାଏ। ଆମେ ଭଜନକୁ ନା ଆମେ ମନ୍ଦିରକୁ କ'ଣ ପାଇଁ ଯାଆନ୍ତି ନା ମନ୍ଦିରକୁ ଆମେ ପ୍ରାର୍ଥନା ଆଉ ପୂଜା ପାଠ ପାଇଁ, ମନରେ ପବିତ୍ରତା ପାଇଁ ଆମେ ମନ୍ଦିରକୁ ଯାଆନ୍ତି। ସେଠି ସନ୍ଧ୍ୟାବେଳେ ଭଜନ ଆଉ କୀର୍ତ୍ତନ ହୋଇଥାଏ, ହେଲା କି? ସକାଳ ସନ୍ଧ୍ୟାବେଳେ। ତାପରେ ଦେଖ, ଗାଁ ମଝିରେ ଥିବା ଡାକଘରେ ଚିଠିପତ୍ର ନେବା ଆଣିବା କାମ କରାଯାଏ। କହିଲ ଦେଖି, ଡାକଘରେ କ'ଣ ହୁଏ ନା ଡାକଘରେ ଚିଠିପତ୍ର ନେବା ଆଣିବା କରାଯାଏ, ହେଲା। ଡାକଘରର ସାମ୍ନାରେ ଏକ ଲାଲ ରଙ୍ଗର ଡାକ ବାକ୍ସ ରହିଛି। ଲାଲ ବାକ୍ସର, ଆମର ଡାକ ବାକ୍ସର ରଙ୍ଗ କିପରି ନା ଲାଲ ରଙ୍ଗ, ହେଲା କି? ଡାକଘର ଥିବାରୁ ଗାଁର ଲୋକେ ଚିଠିପତ୍ର ପଠାନ୍ତି, ଟଙ୍କା ଜମା କରନ୍ତି ଆଉ ଟେଲିଗ୍ରାମ ମଧ୍ୟ କରନ୍ତି। ତେଣୁ ଡାକଘରୁ ଆମେ ପାଉଥିବା ସୁବିଧା ଗୁଡ଼ିକ କ'ଣ ଏଇଠି ଆମେ ଜାଣିଲେ ନା ଲୋକେ ଚିଠିପତ୍ର ପଠାନ୍ତି, ଟଙ୍କା ଜମା କରନ୍ତି ଆଉ ଟେଲିଗ୍ରାମ ମଧ୍ୟ କରନ୍ତି। ତେଣୁ ଏଇ ତିନୋଟି ମନେ ରଖିବ, ପରୀକ୍ଷାରେ ପଡ଼ିଲେ ତୁମେ କରିବ, ହେଲା। ଡାକବାଲା ଘର ଘର ଯାଇ ଚିଠି ବାଣ୍ଟେ। କିଏ ଘର ଘର ବୁଲି ଚିଠି ବାଣ୍ଟେ ନା ଡାକ ପିଅନ ବା ଡାକବାଲା, ହେଲା। ଗାଁରେ ଥିବା ପାଠାଗାରକୁ ପ୍ରତିଦିନ ବିଭିନ୍ନ ପ୍ରକାର ଖବରକାଗଜ ଆଉ ବହିପତ୍ର ପଢ଼ିବା ପାଇଁ ଲୋକମାନେ ଯାଆନ୍ତି। ପାଠାଗାରକୁ କ'ଣ ପାଇଁ ଲୋକମାନେ ଯାଆନ୍ତି ନା ସେଠି ଖବରକାଗଜ ଆଉ ବିଭିନ୍ନ ପ୍ରକାର କ'ଣ ବହିପତ୍ର ପଢ଼ିବା ପାଇଁ ଯାଆନ୍ତି। ଖବରକାଗଜ ପଢ଼ି ଦେଶ ବିଦେଶର କଥା ଆଲୋଚନା କରନ୍ତି। ଆମେ ଖବରକାଗଜ କ'ଣ ପାଇଁ ପଢ଼ନ୍ତି ନା ଦେଶ ବିଦେଶର ଭଲମନ୍ଦ ବା ଖବର ଆମେ ଜାଣିବା ପାଇଁ, ହେଲା କି? ଦେଶ ବିଦେଶର ଖବର ଜାଣିବା ପାଇଁ ଆମେ ଖବରକାଗଜ ପଢ଼ିଥାନ୍ତି। ଗାଁ ଲୋକମାନେ ସରଳ ଆଉ ପରିଶ୍ରମୀ ଅଟନ୍ତି। ଗାଁର ଲୋକମାନେ ସରଳ ଆଉ ପରିଶ୍ରମୀ ଅଟନ୍ତି, ହେଲା କି? ବିପଦ ଆପଦରେ ସମସ୍ତେ ମିଳିମିଶି ସାହାଯ୍ୟ କରନ୍ତି। ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ଏକାଠି ପାଳନ କରନ୍ତି। ଗାଁ ପରିବେଶ ମୋତେ ବହୁତ ଭଲ ଲାଗେ। ତେଣୁ ଗାଁ ଆମ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଗାଁର ଲୋକମାନେ ପରିଶ୍ରମୀ ଓ ସରଳ ଅଟନ୍ତି। ସେମାନେ ବିପଦ ଆପଦରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ କ'ଣ କରନ୍ତି? ପର୍ବପର୍ବାଣୀ, ଯାନିଯାତ୍ରା ଗୁଡ଼ିକୁ ମିଳିମିଶି ପାଳନ କରିଥାନ୍ତି। ସେଥିପାଇଁ ଗାଁ ଆମକୁ ଭଲ ଲାଗେ। ତେଣୁ ମୁଁ ଏଇ ବିଷୟଟିକୁ ଏତିକି ପଢ଼େଇଲି, ବୁଝେଇଦେଲି। ୟାରି ଉପରେ ଆମେ ଆଜି ପ୍ରଶ୍ନ ଉତ୍ତର ଦେଖିବା। ଦେଖ ସମସ୍ତେ, ପୃଷ୍ଠା 53 ବାହାର କର। ଆଜି 1 ନମ୍ବର, 2 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ ଦେଇଛି। ଆମେ ପଢ଼ିବା କିପରି? ଦେଖ, ମୁଁ ତୁମକୁ ବୁଝେଇ ଦେଉଛି ପ୍ରଶ୍ନ ଗୁଡ଼ିକୁ। ତୁମେ କ'ଣ କରିବ ନା ଘରେ ବସି ତା'ର ପ୍ରଶ୍ନ ଉତ୍ତର କରିବ, ହେଲା। ଦେଖ, 1 ନମ୍ବର, ସ୍ତମ୍ଭ ମିଳନ କର। ଦେଇଛି ବିଦ୍ୟାଳୟ, ଡାକଘର, ଭାଗବତ ଟୁଙ୍ଗି, ପାଠାଗାର, ମନ୍ଦିର। ଏପଟେ ଦେଇଛି ଚିଠିପତ୍ର, ପୂଜାପାଠ, ପାଠପଢ଼ା, ଗାଁର ଭଲମନ୍ଦ ଆଲୋଚନା, ଖବରକାଗଜ। ତେଣୁ କାହାକୁ କାହା ସହିତ ଗାର ଟାଣିବ ଦେଖ। ବିଦ୍ୟାଳୟରେ କ'ଣ ହୁଏ ନା ବିଦ୍ୟାଳୟରେ ପାଠ ପଢ଼ା ହୁଏ, ହେଲା କି? ଡାକଘରେ ଚିଠିପତ୍ର ଆମେ ଗାର ଟାଣିବା। ଭାଗବତ ଟୁଙ୍ଗି କ'ଣ କରିବା ନା ଗାଁର ଭଲମନ୍ଦ ଆଲୋଚନା। ପାଠାଗାର ଖବରକାଗଜ, ମନ୍ଦିର ପୂଜାପାଠକୁ ଗାର ଟାଣିବା। ଦେଖ, ମୁଁ ଗାର ଟାଣି ଦେଇଛି, ତୁମେ ଏଇଭଳି ଗାର ଟାଣିବ, ହେଲା। 2 ନମ୍ବର ଦେଖ, ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲା। ଦେଇଛି ବହି, ଖାତା, କଲମ, ଚିଠିପତ୍ର। ଏମାନଙ୍କ ମଧ୍ୟରୁ ବହି, ଖାତା, କଲମ ଆମ ପାଠପଢ଼ାରେ ଦରକାର ହୁଏ। ଚିଠିପତ୍ରଟି ଅଲଗା ହେବ, ହେଲା। ଶଙ୍ଖ, ଲଫାପା, ଘଣ୍ଟ, ଦୀପ। ଶଙ୍ଖ, ଘଣ୍ଟ, ଦୀପ ଠାକୁର ବା ପୂଜା ସାମଗ୍ରୀ, ଲଫାପା ହେଉଛି ଅଲଗା। ତେଣୁ ଅଲଗାଟିକୁ ଗୋଲ ବୁଲେଇବ। ମୁଁ ତଥାପି ତୁମକୁ ଅଣ୍ଡରଲାଇନ୍ ବା ଗାର ଦେଇଦେଇଛି, ଦେଖ। ଗ, ପୋଷ୍ଟ କାର୍ଡ଼, ଲଫାପା, ଟେଲିଗ୍ରାମ ଆମର ପୋଷ୍ଟ ଅଫିସରେ ମିଳେ। ଖବରକାଗଜ ଅଲଗା ହେବ, ହେଲା କି? ରଥଯାତ୍ରା, ଦୁର୍ଗା ପୂଜା, ଗୁରୁ ଦିବସ, ଦୀପାବଳି। ତେଣୁ ରଥଯାତ୍ରା, ଦୁର୍ଗା ପୂଜା, ଦୀପାବଳି ଆମର ହିନ୍ଦୁ ପର୍ବ। ଗୁରୁ ଦିବସଟି ହେଉଛି ଆମର କ'ଣ ବିଦ୍ୟାଳୟରେ ପାଳନ କରାଯାଏ, ହେଲା କି? ତାପରେ 3 ନମ୍ବର ସେଭଳି ଦେଇଛି, ଡାକଘରୁ ପାଉଥିବା ଦୁଇଟି ଉପକାର। ମୁଁ କ'ଣ କହିଲି? ଡାକଘରୁ ମୁଁ ବୁଝେଇଥିଲି ତୁମକୁ, ଡାକଘରୁ ପାଉଥିବା ଉପକାର କ'ଣ ନା ଡାକଘରୁ କ'ଣ ହୁଏ ତୁମକୁ ମୁଁ ପଢ଼େଇଥିଲି ନା। ତୁମେ କ'ଣ କରିବ? ଲୋକେ ଚିଠିପତ୍ର ପଠାନ୍ତି, ଟଙ୍କା ଜମା କରନ୍ତି, ଟେଲିଗ୍ରାମ ମଧ୍ୟ କରନ୍ତି। ଏଗୁଡ଼ିକ ହେଉଛି ଡାକଘରୁ ପାଉଥିବା ଦୁଇଟି ଉପକାର ହେଲା, ଟଙ୍କା ଜମା ରଖିବା, ଚିଠିପତ୍ର ନେବା ଆଣିବା କରିବା। ଆଉ କ'ଣ ହୁଏ? ତୁମକୁ ମୁଁ ଆଉ କ'ଣ କହିଥିଲି? ଟେଲିଗ୍ରାମ ମଧ୍ୟ କରନ୍ତି। ଏଇ ତିନୋଟିରୁ ତୁମେ ଦୁଇଟି ଲେଖିବ। ଲୋକମାନେ ମନ୍ଦିରକୁ କାହିଁକି ଯାଆନ୍ତି? ଲୋକମାନେ ମନ୍ଦିରକୁ ପୂଜା ପାଠ କରିବା ପାଇଁ। ଆଉ କେଉଁଥିପାଇଁ ଯାଆନ୍ତି? ମୁଁ ତୁମକୁ ପଢ଼େଇଲି, ପ୍ରାର୍ଥନା କରିବା ପାଇଁ, ପୂଜା ପାଠ କରିବା ପାଇଁ ମନ୍ଦିରକୁ ଯାଆନ୍ତି। ପାଠାଗାରକୁ ଲୋକେ କାହିଁକି ଯାଆନ୍ତି? ପାଠାଗାରରେ କ'ଣ ହୁଏ? ମୁଁ ତୁମକୁ ଏଇଠି ପାଠାଗାର ଉପରେ ତୁମକୁ ମୁଁ ପଢ଼େଇଥିଲି। ପାଠାଗାରରେ ପ୍ରତିଦିନ ଖବରକାଗଜ ଆଉ ବହିପତ୍ର ପଢ଼ିବା ପାଇଁ ଲୋକମାନେ ଯାଆନ୍ତି। ସେଠି ଖବରକାଗଜ ପଢ଼ି ଦେଶ ବିଦେଶର ଖବର ବା କଥା ଜାଣନ୍ତି, ହେଲା କି? ପାଠାଗାରକୁ ଆମେ କ'ଣ ପାଇଁ ଯାଆନ୍ତି ମନେ ରହିଲେ? ଲୋକେ କ'ଣ ପାଇଁ ଯାଆନ୍ତି? ଖବରକାଗଜ ପଢ଼ି ଦେଶ ବିଦେଶର ଖବର ଜାଣନ୍ତି। ମନ୍ଦିରରେ ପୂଜା ପାଇଁ ବ୍ୟବହୃତ ତିନୋଟି ଜିନିଷର ନାମ: ଘଣ୍ଟ, ଦୀପ, ଶଙ୍ଖ, ତୁମର ବାଜା। ଏଇଭଳି ତୁମର ଦୁଇ କେତୋଟି ସାମଗ୍ରୀ, ତିନୋଟି ଜିନିଷର ନାମ ଲେଖିବ, ହେଲା କି? କିଏ ଘରକୁ ଘର ଯାଇ ଚିଠି ବାଣ୍ଟେ ନା ଡାକବାଲା, ହେଲା, ଘରକୁ ଘର ଯାଇ ଚିଠି ବାଣ୍ଟେ। ମନେ ରହିଲା ତୁମର ଏଇ ବିଷୟଟି? ଆଜି ତୁମର ସାମାଜିକ ବହି ସରିଗଲା। ମୁଁ ତୁମର 1ରୁ 3 ନମ୍ବର ଯାଏ ପ୍ରଶ୍ନ ଉତ୍ତର ତୁମକୁ ବୁଝେଇଦେଲି। ତୁମେ ୟାର ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ମନେ ରହିଲା? ଆଜି ତୁମର ସାମାଜିକ ବହି ସରିଗଲା। ତୁମେ ମନ ଦେଇ ଘରେ ପାଠ ପଢ଼ିବ। ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ତୁମେ କ'ଣ କରିବ ନା ସବୁ ପ୍ରଶ୍ନର ଉତ୍ତର ଦେବ, ମନ ଦେଇ ପାଠ ପଢ଼ିବ, ହେଲା? ଧନ୍ୟବାଦ। ଏତିକି ଏଇ କାଳାଂଶଟିକୁ ମୁଁ ଏତିକିରେ ରଖୁଛି। ମନେ ରହିଲା? ତୁମେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ ୟାର ଉତ୍ତର କରି। ମୋ ହ୍ୱାଟ୍ସଆପ୍ ନମ୍ବର ମନେ ଅଛି? 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।